ଏନ୍ତା MLA ଆମକୁ ଦରକାର ନାଇଁନ। ତ ଏନ୍ତା MLA ଆମକୁ ଦରକାର ନାଇଁନ। କିନ୍ତୁ ଭୋଟ ପାଇବାର ଲାଗି, ଲୋକନ ମାନେ ପରିଚିତ ହେବାର ଲାଗି ସେ ଟାଇମ୍ରେ ସବୁ ହଁ ବେଲେ ଇ ଏରିଆରେ ମାନେ କେନ୍ସି ନ ତାର ଗାଡ଼ି ଠିଆ ହେଇ ନାଇଁ ପାରୁଥାଇ, ବ୍ୟାନର ପୋଷ୍ଟର ବି ଲାଗି ନାଇଁ ପାରୁଥାଇ। ମୁଇଁ ସେ ଯୋଦ୍ଧା ହେ ଯାହାକି କି ଆନିକିରି ଘର ଘର ବୁଲେଇଛେ ତାକେ। ଆଜି ମୋତେ ଖୁବ୍ ଖରାପ ଲାଗୁଛେ। ନାଁ ହচ্ছে ଉପେନ୍ଦ୍ର ପାଣିଗ୍ରାହୀ। ମୁଇଁ ଇ ପଞ୍ଚାୟତର ପୁରୁଣା ସରପଞ୍ଚ ଥିଲି, ସଭ୍ୟ ଥିଲି। ଆଉ ଯେତେବେଳେ 9 ଇଲେକ୍ସନରେ ଛୁରେନ ମ୍ୟାଡ଼ାମ୍ ହାରିଗଲା, ହାରିଲା ପରେ ବରକନ୍ୟା ମାନେ ଦୁଇ ଲୋକ ମୁନ୍ନିକି ମାନେ ଯାଇଥିଲେ। ଆଉ ସେ ଟାଇମ୍ରେ ଛୁରେନ ମ୍ୟାଡ଼ାମ୍ର ସାଙ୍ଗେ ନାକେ 5ଟା ଥିଲେ, ବୁଝିଲ କି, ୱାର୍କର। ଆଉ ମୁଇଁ ହଉଛେ 6 ନମ୍ବର ଯୋଦ୍ଧା। ଗାଁ ଗାଁ ଘର ଘର ମାନେ ବୁଲେଇକିରି ତାକେ MLA ବନାବାର ପଛେ ମୋର ଯେନ୍ ଭୂମିକା ଅଛେ, ଛୁରେନ ମ୍ୟାଡ଼ାମ୍ର ମାନେ କାହାକେ ନାଇଁ ବୋଲିକିରି କହିବାର ସତ୍ସାହସ ନାଇଁନ। କିନ୍ତୁ ଆମର୍ ଗାଁର ପିଲାମାନେ ପବ୍ଲିକ୍ ନୁ, ଆମର ଯେନ୍ ଗାଁର ରିଲେସନ୍ ଲୋକମାନଙ୍କରନୁ କାନ୍ନୁ 5000, କାନ୍ନୁ 6000 ଆନିକିରି ପାଉଁଚ ଲାଗି ଯେନ୍ଟା ଇଏ କରିଥିଲେ, ଆମକୁ ଡାଉଟ୍ ଲାଗୁଛେ ଯେ ଯେତ୍କି ପଇସା ମାନେ ମଞ୍ଜୁର ମାନେ ହେଇଥିଲା ସେ ହିସାବରେ ମାନେ କାମ ନାହିଁ। ଆଶା ଲାଗୁଛେ ଇମାନେ ସେ ପାଉଁଚ ମାନଙ୍କର ବି ବିଲ୍ ବନେଇଛନ୍।
ଓହୋ, ଗାଁ ଲୋକ ବନେଇଛନ୍ କିନ୍ତୁ ବିଲ୍ ସେମାନେ ବନେଇଛନ୍।
ଏକଦମ 100% ମୋର ପୁରା ମାନେ ଡାଉଟ୍ ଅଛି।
ଘୋଟାଲା ହେଇଛି।
ପୁରା 100%। ଯଦି ତାର ଉପରେ ଯଦି ମାନେ ଇନକ୍ୱାରି କରାଯାଏ କି ମାନେ ତାର RTI ଫାର୍ଟି ମାଗଲେ, RTI ମାଗଲେ ବି ମାନେ ଦେବାର ନାହିଁ ମାନେ କିଛି।
ଦୁର୍ନୀତି ସାମ୍ନାକେ ଆସିବ।
100%। ଆଉ ଛୁରେନ ମ୍ୟାଡ଼ାମର ସାମ୍ନାରେ ବି ଯଦି ମାନେ ଡାକିକିରି ଆପଣ ମୋତେ ଯଦି ବାଇଟ୍ ନେବେ, ମୁଇଁ କ୍ୱେଶ୍ଚିନ୍ କରମି, ଛୁରେନ ମ୍ୟାଡ଼ାମ ଉତ୍ତର ବି ମାନେ ଦେଇ ନାଇଁ ପାରେ।
କାଣା କ୍ୱେଶ୍ଚନ୍ କରିବେ?
ବିଭିନ୍ନ ପ୍ରକାର ଆମର ଯେନ୍ ଡେଭଲପମେଣ୍ଟ ବାବଦ ନେଇକିରି। ଖାଲି ଲୁକି ଲୁକି ଆସନ୍।
ଆସନ୍ କି ବିଧାୟିକା? ହଁ।
ନାଇଁ, ରିସେଣ୍ଟଲି ଆମର ଯେନ୍ PMGSର ଗୋଟେ ରୋଡ଼ କାମ ମାନେ ହେଇଛେ। ଆଚ୍ଛା, ବସଲା ମାଟକେ କୁଡ଼ସନ୍ ବୋଲିକିରି ମୁଁ ନାଇଁ ଜାନି। ମାନେ ଯେନ୍ଟାକି କଣ୍ଟାର ମାନେ ଯେତ୍କି ଉଚ୍ଚା ଥିଲା, ସେ ଠିକାଦାର ନୁ ମାନେ ପିସି ଖାଇକିରି ମାନେ ସେ ବସଲା ମାଟକେ ମାନେ କୁଡ଼ି ନେଇଛନ୍। ଆଉ ସେ ତାର ପରେ ଡାଉନ୍ କରିକିରି ଯେନ୍ଟାକି ନିକଟ ଭବିଷ୍ୟତରେ ମୁଇଁ ମାନେ ଅନୁମାନ ଲାଗୁଛେ, ଯେହେତୁ ଲୁଇସିରା ମାନେ ସଙ୍କଟା କଣ୍ଟାର ସେଟା ହଉଛେ ମାନେ ଭାଧାଡ଼ି ଏ କମିଂ ବର୍ଷା ବେଲେ ସେ ଯେନ୍ ମାଟି କାଟିକିରି ଯେନ୍ ରୋଡ଼ଟା ହେଇଛେ, ସେମାନେ ସେ ବଢ଼ି ପାନିଟା ଯଦି ଉପରେ ଗଲେ ସେଟା ଫେର୍ ଭାଙ୍ଗି ଯାଇପାରେ।
ପିସି କିଏ ନେଉଛି?
ପିସି ମାନେ ଖାଉଛନ୍ ସେମାନେ।
କିଏ ଖାଉଛି?
MLA। ସେ ନାଇଁ, ତାର ଅବଦାନ କିଛି ନାଇଁ ନ, ପିସି ଖାଇବାର କିନ୍ତୁ ନାଇଁ କେଁ ଅବଦାନ 100%।
କିଏ? ପିଡି ଛୁରିଆ ମ୍ୟାଡ଼ାମ?
ହଁ, ଇଭିନ୍ ଆମର ଗାଁର ପିଲାମାନଙ୍କର କ୍ରିକେଟର ମାନେ ବି ମାନେ ଇଏ ଅଛେ, ସେ ବିଭିନ୍ନ ଗାଁ ମାନଙ୍କୁ ସହଯୋଗ କରছে, କିନ୍ତୁ ଆମର ଗାଁର ପିଲାମାନେ ନାଇଁ କେଁ ଯାଇଥିଲେ ଯେ ଚାନିଟେ ବି ନାଇଁ ସହଯୋଗ କରି। କିନ୍ତୁ ଇ ଡଙ୍ଗର ଉପରକେ ମାନେ ଇଏ ଯେନ୍ ମୋର ପୂର୍ବବକ୍ତା ଯେନ୍ କହିଲେ ନାଇଁ କେଁ, ଆମର ବିନ୍ଦୁବାସିନୀ ଗୁଡ଼ିର ପୂଜାରୀ, ଯେନ୍ ଦିନ ଛୁରେନ ମ୍ୟାଡ଼ାମକେ ପହଲା ଆମେ ଆନିକି ଯାଇଥିଲୁ, ଡଙ୍ଗରକେ ଏନ୍ତା ନେଇକିରି ମାନେ ଯାଇଥିଲୁ, ସେନୁ ମୁଇଁ କହିଥିଲି ମାନେ ଦୁଇଟା ଜିନିଷ, ମ୍ୟାଡ଼ାମ୍ ଆପଣ ହେନ୍ତା MLA MP ତ ମାନେ ବହୁତ ହେବେ, ଆମକୁ ଦରକାର ଇ ଡଙ୍ଗରକେ ଗୋଟେ ଟୁରିଷ୍ଟର ମାନ୍ୟତା ଆଉ ପ୍ଲସ୍ ମେଗା ଗୋଟେ ୱାଟର ମାନେ ପ୍ରୋଜେକ୍ଟ ଦେବେ, ଯେନ୍ଟାକି ଆମର ଇଷ୍ଟ ଦେବୀର ମୁଡ଼େ ପହଲା ପାନ୍ ପଡ଼ବା। ତାପରେ ଆପଣ ମାନେ ଡୁଙ୍ଗରିର ଭାଉରେ ଯେତ୍କି ଖଣ ଗାଁକେ ବି ଆପଣ ଦେଇପାରିବେ, ହେତ୍କି ଭଲ୍। କିନ୍ତୁ ଭୋଟ ପାଇବାର୍ ଲାଗି, ଲୋକନ ମାନେ ପରିଚିତ ହେବାର୍ ଲାଗି ସେ ଟାଇମ୍ରେ ସବୁ ହଁ ବେଲେ ଇ ଏରିଆରେ ମାନେ କେନ୍ସି ନ ତାର ଗାଡ଼ି ଠିଆ ହେଇ ନାଇଁ ପାରୁଥାଇ, ବ୍ୟାନର ପୋଷ୍ଟର ବି ଲାଗି ନାଇଁ ପାରୁଥାଇ। ମୁଇଁ ସେ ଯୋଦ୍ଧା ହେ ଯାହାକି କି ଆନିକିରି ଘର ଘର ବୁଲେଇଛେ ତାକେ। ଆଜି ମୋତେ ଖୁବ୍ ଖରାପ ଲାଗୁଛେ, ବୁଝିଲେ। ଆଉ ସେ ନା ସେ ବିନ୍ଦୁବାସିନୀ ଡୁଙ୍ଗରି ଉପରକେ ପାହାଡ଼ ହେଇଗଲା ଉଲ୍ଟା। ସେ ମାନେ ଯେନ୍ଟାକି ଆମର ଗାଁର ପିଲାମାନେ ଆମର ଅରବିନ୍ଦ ପାଢ଼ୀ ଗୋଟେ IAS ଅଛନ୍, ତାକର ସାଙ୍ଗେ ଯୋଗାଯୋଗ କରିକିରି 1 କୋଟି ଟଙ୍କା ମଞ୍ଜୁର ହେଇଥିଲା। ଉଲ୍ଟା ସେ 1 କୋଟିକେ ଭାଗ କରିକି ପପଙ୍ଗା ପାହାଡ଼ିକାର ତାକର ଗାଁ ନାଁ ନାଇଁ ଥାଇ ସେନ୍କେ ସେ ପଇସା ନେଇଗଲେ। କିନ୍ତୁ ତାରପରେ 5 ବରଷ ମାନେ ଗଲା ଉତରୁ ସେ ମନ୍ତ୍ରୀ ବି ରହିଲେ, 5 ବରଷ MLA ବି ରହିଲେ, କିନ୍ତୁ ତାରପରେ ଡେଭଲପମେଣ୍ଟ ଜିରୋ ଏ, ଯେନ୍ଟା ବି ହଉଛେ ଅନ୍ୟ ଫଣ୍ଡରୁ ହଉଛେ। ତ ଏନ୍ତା MLA ଆମକୁ ଦରକାର ନାଇଁନ।
ତ ଏଥର ଇଲେକ୍ସନରେ ଜବାବ ଦେବେ?
100% ହେଲା।